ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ରାଜୁ ଭାଇ, ମୁଁ, ଦୀପକ ଭାଇ ପଳେଇ ଆସିଛୁ ଗୋଟେ ୱେଡିଂ ସୁଟିଂରେ। ଆଉ ପ୍ରଥମେ ଆମେ ଜାଗା ଉପରେ ପହଞ୍ଚି ଠାକୁର ଘର କିଛି କ୍ଲିପ୍ ନେଇଯାଇଥିଲୁ। ତାପରେ ଆମେ ଆଉଟଡୋର ପଳେଇ ଆସିଥିଲୁ କିଛିଟା ସେରୁଆନ ସଟ୍ ନେବା ପାଇଁ। ସେରୁଆନ ସଟ୍ ନେଲା ପରେ ଆମେ ମୁକୁଟ ଆଉ ଚପଲ ସଟ୍ ନେଇଥିଲୁ। ଆଉ ଆଉଟଡୋର ସବୁ ସଟ୍ କମ୍ପ୍ଲିଟ୍ କରିସାରିଲା ପରେ ଆମେ ପଳେଇ ଆସିଥିଲୁ ଇନଡୋର ଆଉ କିଛିଟା ସଟ୍ ନେବା ପାଇଁ। ଆଉ ଇନଡୋରରେ ଆମେ ପ୍ରଫେସନାଲ ଭାବରେ ବହୁତ ହି ବଢିଆ ବଢିଆ ସଟ୍ ନେଇଥିଲୁ। ଆଉ ବାହାରେ ପାଣି ତଳ ସମୟରେ ଆମେ ଡ୍ରୋନ୍ ସଟ୍ ବି ନେଇଥିଲୁ। ତାପରେ ଆମେ ଗିମ୍ବଲ ଫିଟିଂ କରିବା ଲାଗି ପଡିଥିଲୁ। ଆଉ ଆମେ ଗିମ୍ବଲ ଫିଟିଂ କରି ପଳେଇ ଆସିଥିଲୁ ନଈକୁ ଆଉ ଉତ୍ତର କୂଳ ମଝିରେ ହେଇଥିବା ଗୋଟେ ସୁନ୍ଦର ବ୍ରିଜକୁ। ଯେହେତୁ ହଳଦୀ ସୁଟ୍ କରିବା ପାଇଁ ଆସିନଥିଲେ କେହି, ସେଥିପାଇଁ ଦୀପକ ଭାଇଙ୍କର କିଛି ରିଲ୍ସ ସୁଟ୍ କରିଦେଇଥିଲୁ। ତାପରେ ସମସ୍ତେ ବ୍ରିଜ ଉପରକୁ ଆସିସାରିଲା ପରେ ହଳଦୀ ସୁଟିଂ ବି ଆମର ଆରମ୍ଭ ହେଇଥିଲା। ବ୍ରିଜ ଉପରେ କଲର ସ୍ମୋକ୍ ଟା ଆସିସାରିଲା ପରେ ଦେଖିପାରୁଥିବେ ବ୍ରିଜର ହାଲତ କେମିତି ହେଇଗଲା। ତାପରେ ଇନଷ୍ଟାଗ୍ରାମ ଟ୍ରେଣ୍ଡିଂ ଚାଲିଥିବା ନୂଆ ନୂଆ ରିଲ୍ସ ଆମେ ବନେଇଥିଲୁ। ଆଉ ଦେଖିପାରୁଥିବେ ରାଜୁ ଭାଇଙ୍କ ଉପରେ ହଳଦୀ ପକେଇ ତାଙ୍କ ଅବସ୍ଥା କଣ କରୁଛନ୍ତି। ତାପରେ ଆମେ ତାଙ୍କ ଘରକୁ ପଳେଇ ଆସିଥିଲୁ ହଳଦୀ ବିଧିର କିଛି ସଟ୍ ନେବା ପାଇଁ। ଦେଖିପାରୁଥିବେ ରାଜୁ ଭାଇଙ୍କ ଦେହରେ ହଳଦୀ ବୋଳିବା ପାଇଁ କିନ୍ତୁ ତାଙ୍କ ପଛରେ ଗୋଡଉଛନ୍ତି। ତାପରେ ଆମେ ସନ୍ଧ୍ୟା ବେଳେ କିଛିଟା ପ୍ରଫେସନାଲ ସଟ୍ ନେଇଥିଲୁ। ତାପରେ ଆମେ ରାତିରେ ବାହାରି ସେଠୁ ପ୍ରସେସନ ଯୋଉଠି ହବ ସେ ଜାଗାରେ ଆସି ପହଞ୍ଚି ଯାଇଥିଲୁ। ଆଉ ଧୀରେ ଧୀରେ କହିବାକୁ ଗଲେ ପ୍ରସେସନ ବି ଆରମ୍ଭ ହେଇଥିଲା। ଆଉ ବର ଘୋଡା ଗାଡିରେ ହିଁ ଯାଉଥିଲା। ତାପରେ ଆମେ ଭଲ ଭଲ କିଛିଟା ସ୍ପାଇରୋ ସଟ୍ ନେଇଥିଲୁ। ଆଉ ମୁଁ ସବୁ ତ ଆଟ୍ରାକ୍ଟିଭ ଲାଗୁଛି। ବାହାଘର ଏଇ ଯୋଉ ଏମିତି ବେଶ ହେଇଛନ୍ତି ନା, ବହୁତ ଖତରନାକ ଲାଗୁଛି। ଆଉ କହୁ କହୁ ବର ଆସି ତାଙ୍କ ଡେଷ୍ଟିନେସନ ମାନେ କନ୍ୟା ଘରେ ଆସି ପହଞ୍ଚି ଯାଇଥିଲା। ଆଉ ତାପରେ କିଛି ସମୟ ପରେ ବାହାଘର ବି ଆରମ୍ଭ ହେଇଥିଲା। ବାହାଘରରେ ଆମେ ଭିଡିଓଟା ବି ବନେଇଥିଲୁ। ଆଉ ବାହାଘର ସୁଟ୍ କରିବା ପାଇଁ ଆମକୁ ଏତେ କମ ଜାଗା ମିଳୁଛି, ତାକୁ ଆଡଜଷ୍ଟ କରି ବସିବାକୁ ପଡୁଛି। ଆଉ ଜାଗା ତ କହିବାକୁ ଗଲେ ଟୋଟାଲି ବି ହଉନି, ଖାଲି ଆଡଜଷ୍ଟ କରି ଟିକେ ଟିକେ ବସିବା କଥା। ତାପରେ ବାହାଘର ସରିଲା ପରେ ଆମେ ପଳେଇ ଆସିଥିଲୁ ବାହାରକୁ କିଛିଟା କପଲ ଫଟୋ ସୁଟ୍ କରିବା ପାଇଁ। ଆଉ ଆଜିର ମିନି ବ୍ଲଗ ବି ଏଇଠି କରୁଛି। ଦେଖା ଆଉ ଗୋଟେ ମିନି ବ୍ଲଗରେ।